ଭୁକ୍ତ ହେଲା ଶହୀଦନଗର ଗଣଦୁଷ୍କର୍ମ କାଣ୍ଡ। ଶହୀଦନଗର ଗଣଦୁଷ୍କର୍ମ ମାମଲା ଅତି ସଙ୍ଗୀନ ଥିବାରୁ ଏହାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଯାଇଛି। କ୍ରାଇମବ୍ରାଞ୍ଚ ଡିଜିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହାର ତଦନ୍ତ କରାଯିବ। କମିଶନରେଟ୍ ପୋଲିସ ତଦନ୍ତରେ ସହଯୋଗ କରିବେ। ଆଉ କେସ୍ରେ ଦୁଇ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ଭଡ଼ା ଘରେ ଯାଞ୍ଚ ମଧ୍ୟ କରାଯିବ। ତେବେ ଚାକିରି ଦେବାକୁ ଡାକି ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ନେଇ ଅଭିଯୋଗ ହୋଇଥିଲା। ଅଭିଯୁକ୍ତ ନିଜ ଘରେ ଡାଟା ଏଣ୍ଟ୍ରି ଅପରେଟର ଭାବରେ ଚାକିରି କରାଇବାକୁ କହି ଗତ 18 ତାରିଖ ଦିନ ନାବାଳିକାଙ୍କୁ ଡାକିଥିଲେ। ଭଡ଼ା ଘରେ ନାବାଳିକା ପହଞ୍ଚିବା ପରେ ଦୁଇ ଜଣ ତାଙ୍କୁ ଗଣଦୁଷ୍କର୍ମ କରିଥିଲେ। ଆଉ ଏନେଇ 19 ତାରିଖରେ ପୀଡ଼ିତା ଶହୀଦନଗର ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତେବେ ଘଟଣାରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରି ଜେଲ୍ ପଠାଇ ଦେଇଛି ପୋଲିସ। ଦୁଇ ଅଭିଯୁକ୍ତ ହେଉଛନ୍ତି ଖୋର୍ଦ୍ଧା କେରଙ୍ଗ ଅଞ୍ଚଳର ଅକ୍ଷୟ ଦାସ ଏବଂ ମୁକୁନ୍ଦ ପ୍ରସାଦର ସାହିଲ ଖାଁ। ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହୋଇଛି ଶହୀଦନଗର ଗଣଦୁଷ୍କର୍ମ କାଣ୍ଡ। ଶହୀଦନଗର ଗଣଦୁଷ୍କର୍ମ କାଣ୍ଡକୁ ଅତି ସଙ୍ଗୀନ ଥିବାରୁ ଏହାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଯାଇଛି। କ୍ରାଇମବ୍ରାଞ୍ଚ ଡିଜିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହାର ତଦନ୍ତ କରାଯିବ ଏବଂ ଏହି ଘଟଣାକୁ ବର୍ତ୍ତମାନ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଯାଇଛି। କମିଶନରେଟ୍ ପୋଲିସ ଏହାର ତଦନ୍ତ କରିବ। ତେବେ କେସ୍ରେ ଦୁଇ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ଆଉ ଯେଉଁ ଭଡ଼ା ଘରେ ଅମାନୁଷିକ କାଣ୍ଡଟି ଘଟିଥିଲା, ବର୍ବର କାଣ୍ଡଟି ଘଟିଥିଲା, ସେଇ ଭଡ଼ା ଘରର ଯାଞ୍ଚ ମଧ୍ୟ କରାଯିବ। ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହୋଇଛି ବର୍ତ୍ତମାନ ଶହୀଦନଗର ଗଣଦୁଷ୍କର୍ମ କାଣ୍ଡ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୀପକ ରହିଛନ୍ତି ପ୍ରତିନିଧି ଫୋନ୍ ଲାଇନ୍ରେ। ଦୀପକ, ବର୍ତ୍ତମାନ ଏହି ଘଟଣାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଯାଇଛି, ଆଗକୁ କେଉଁଭଳି ଭାବରେ ଜୋରଦାର ତଦନ୍ତ ହେବ ପୋଲିସର? ଦୀପକ।
ନିଶ୍ଚିତ ଭାବରେ ରାଜଧାନୀରେ ପୁଣି ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣାରେ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଥିଲା। ଆଉ ଆଜି ସକାଳୁ ସକାଳୁ ଏ ଘଟଣାକୁ ରେଡ୍ ଫ୍ଲାଗରେ ଅନ୍ତର୍ଭୁକ୍ତ କରାଯାଇଛି। ଆଉ କ୍ରାଇମବ୍ରାଞ୍ଚର CAW, crime against women team ଏ ଘଟଣାର ଇନକ୍ୱାରି କରିବେ। ଯେହେତୁ ଘଟଣା ହେଉଛି ସମ୍ବେଦନଶୀଳ, ଜଣେ ନାବାଳିକାଙ୍କୁ ଯାହାର ବୟସ ହେଉଛି 17 ବର୍ଷ 7 ମାସ, ତାକୁ ଚାକିରି ଦେବା ଆଳ ଦେଖାଇ ତାକୁ ଡାକିଥିଲେ ଭୁବନେଶ୍ୱର ଓ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ଦୁଷ୍କର୍ମ କରିଥିଲେ, ଗଣଦୁଷ୍କର୍ମ କରିଥିଲେ। ଏ ଘଟଣାକୁ ଏବେ ରେଡ୍ ଫ୍ଲାଗରେ ଅନ୍ତର୍ଭୁକ୍ତ କରାଯାଇଛି। ଆଉ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କଲା ପରେ ଏବେ ପୁରା ଘଟଣାର କ୍ରାଇମବ୍ରାଞ୍ଚ ଡିଜିଙ୍କ ନେତୃତ୍ୱରେ ପୁରା ଘଟଣା ଅନୁଧ୍ୟାନ କରାଯିବ। ସିଏଡବ୍ଲ୍ୟୁ ଟିମ୍ ପୁରା ଘଟଣାର ଇନକ୍ୱାରି କରିବ। ଶହୀଦନଗର ଥାନା ପୋଲିସ ଏବେ ସୁଦ୍ଧା ଯେଉଁ ସବୁ ଇନକ୍ୱାରି କରିଛି, ସେ ଇନକ୍ୱାରି ଆଧାର କରି ଏବେ ସିଏଡବ୍ଲ୍ୟୁ ମଧ୍ୟ ତାର ତଦନ୍ତ ଆରମ୍ଭ କରିବ। ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ନାବାଳିକା ଯେତେବେଳେ ଭୁବନେଶ୍ୱର ଆସିଥିଲେ, ତାକୁ ଗୋଟିଏ ଘରକୁ ଡକାଯାଇଥିଲା। ଡାଟା ଏଣ୍ଟ୍ରି ଅପରେଟର ଚାକିରି ଦେବା କହି ତାକୁ ଘରକୁ ଡାକିଥିଲେ ଏବଂ ସେଠି ନାବାଳିକା ପହଞ୍ଚିବା ପରେ ତାଙ୍କୁ ଗଣଦୁଷ୍କର୍ମ କରାଯାଇଥିଲା। ଏ ଘଟଣା ଗତ 18 ତାରିଖ ଦିନ ଘଟିଥିଲା ବେଳେ 19 ତାରିଖ ଦିନ ପୀଡ଼ିତା ଶହୀଦନଗର ଥାନାରେ ଅଭିଯୋଗ କରିଥିଲେ। ପୀଡ଼ିତାଙ୍କର ବୟାନକୁ ପୋଲିସ ରେକର୍ଡ କରିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଡାକ୍ତରୀ ମାଇନା ମଧ୍ୟ କରିଥିଲା। ଆଉ ଯେତେବେଳେ ଘଟଣା ହଉଛି ଅତି ସମ୍ବେଦନଶୀଳ, ଯେତେବେଳେ ଚାକିରି ଦେବା ନାଁରେ ଜଣେ ନାବାଳିକାକୁ ଗଣଦୁଷ୍କର୍ମ କରାଯାଇଛି, ଏ ଘଟଣାକୁ ରେଡ୍ ଫ୍ଲାଗରେ ଅନ୍ତର୍ଭୁକ୍ତ କରିଛି କ୍ରାଇମବ୍ରାଞ୍ଚ ଟିମ୍। ତେଣୁ ଏବେ ଘଟଣା ଗୁରୁତ୍ୱ ବଢିଛି। କିଭଳି ଭାବରେ ଦୋଷୀ ବିରୁଦ୍ଧରେ ପ୍ରମାଣ ଯୋଗାଡ଼ କରାଯିବ ଏବଂ ଦୋଷୀକୁ ଦଣ୍ଡ ଦିଆଯିବ, ତାହା ଉପରେ ବିଶେଷ କରି କାମ କରିବ ସିଏଡବ୍ଲ୍ୟୁ ଟିମ୍।
ନିଶ୍ଚିତ ଭାବରେ ଦୀପକ, ବର୍ତ୍ତମାନ ଯଦି ଆମେ ଦେଖିବା, ଯେଉଁ ଘରେ ଜଘନ୍ୟ କାଣ୍ଡଟି ଘଟିଥିଲା ସେ ଘରର ଯାଞ୍ଚ ମଧ୍ୟ କରାଯିବ। କେତେବେଳେ ଯାଞ୍ଚ କରାଯିବ, ଏଥିରେ ଆଉ କାହାର ସମ୍ପୃକ୍ତି ରହିଛି କି, ସେ ବାବଦରେ କିଛି ଜଣାପଡ଼ିଲାଣି କି?
ଦେଖନ୍ତୁ, ଘଟଣା ଜଣା ପଡ଼ିବା ପରେ ଘଟଣାସ୍ଥଳରେ, ଅର୍ଥାତ୍ ଯୋଉ ଘରେ ଗଣଦୁଷ୍କର୍ମ ହୋଇଥିଲା, ସେ ଘରେ ମଧ୍ୟ କମିଶନର ପୋଲିସର ସାଇଣ୍ଟିଫିକ ଟିମ୍ ପହଞ୍ଚିଥିଲା, ଇନକ୍ୱାରି ଆରମ୍ଭ କରିଥିଲା। ତେଣୁ ସେ ଘରେ ଯଦିଓ ପୋଲିସ ଇନକ୍ୱାରି କରିସାରିଛି ଏବଂ ଘର ଭିତରୁ କିଛି କାଗଜପତ୍ର ମଧ୍ୟ ପୋଲିସ ଜବତ କରିସାରିଛି ଏବଂ ଯୋଉ ଦୁଇ ଜଣ ଗିରଫ ହୋଇଛନ୍ତି ସେମାନଙ୍କର ସମସ୍ତ ତଥ୍ୟ ମଧ୍ୟ ପୋଲିସ ପାଇସାରିଛି। ତେଣୁ ବୋଧହୁଏ ସିଏଡବ୍ଲ୍ୟୁ ଟିମ୍ ଆଉ ସେ ଘରକୁ ଯିବ ନାହିଁ। କିନ୍ତୁ ବେଶ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ରାଜଧାନୀରେ ଶହୀଦନଗର ଅଞ୍ଚଳରେ ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ କରିବା ଏ ଘଟଣାକୁ ସହଜରେ କେହି ବିଶ୍ୱାସ କରୁନାହାନ୍ତି। କାହିଁକି ନା ଖୋଦ୍ ରାଜଧାନୀର ଛାତି ଉପରେ ଏଭଳି ଗୋଟିଏ ଘଟଣା ଘଟିଗଲା, ଯାହା ରାଜଧାନୀକୁ ପୁଣି ଥରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତେଣୁ ଏ ଘଟଣା ପରେ ପୋଲିସ ଚେଷ୍ଟା କରୁଛି ଯେ ଯୋଉ ଦୁଇ ଜଣଙ୍କୁ ଗିରଫ କରାଯାଇଛି ସେମାନଙ୍କର ପୁରୁଣା ଅପରାଧିକ ରେକର୍ଡ, ପୂର୍ବରୁ ଏଭଳି କେବେ କାହାକୁ ଚାକିରି ଦେବାର ଲୋଭ ଦେଖାଇ ସେମାନେ ଦୁଷ୍କର୍ମ କରିଛନ୍ତି କି, ଏ ବାବଦରେ ମଧ୍ୟ ପୋଲିସ ଏବେ ଇନକ୍ୱାରି କରୁଛି।
ନିଶ୍ଚିତ ଭାବରେ ଦୀପକ, ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଦୀପକ ସାମଲ ରହିଥିଲା ପ୍ରତିନିଧି, ଯାହା ସୂଚନା ଦେଉଥିଲେ କ୍ରାଇମବ୍ରାଞ୍ଚ ଡିଜିଙ୍କର ତତ୍ତ୍ୱାବଧାନରେ ଘଟଣାର ତଦନ୍ତ ବର୍ତ୍ତମାନ କରାଯିବ। ଦୁଇ ଜଣ ଅଭିଯୁକ୍ତ ଅକ୍ଷୟ ଦାସ, ସାହିଲ ଖାଁଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ଏଥିରେ ଆଉ କାହାର ସମ୍ପୃକ୍ତି ରହିଛି କି ନାହିଁ ସେ ନେଇ ମଧ୍ୟ ପୋଲିସ ଅଧିକ ଖୋଳତାଡ଼ ମଧ୍ୟ ଜାରି ରଖିଛି। ଚାକିରି ଦେବା ନାଁରେ ଡାକି ଜଣେ ଯୁବତୀଙ୍କୁ ଯେଉଁଭଳି ଭାବରେ ଦୁଷ୍କର୍ମ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ନାବାଳିକା ଜଣକ ରହିଥିଲେ, ସେ ଯୁବତୀ ନୁହନ୍ତି, ନାବାଳିକାଙ୍କୁ ଦୁଷ୍କର୍ମ ଘଟଣା ଯେହେତୁ ବର୍ତ୍ତମାନ ସାମ୍ନାକୁ।
ଆସିଛି, ଏହାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଯାଇଛି। ଶହୀଦନଗରରେ ଗଣଦୁଷ୍କର୍ମ ଘଟଣା ଯେହେତୁ ରାଜଧାନୀର ଛାତି ଉପରେ ଘଟିଛି, ପୋଲିସ ଏ ଘଟଣାକୁ ଅତି ଗୁରୁତ୍ୱର ସହିତ ନେଇଛି ଏବଂ ଏହାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରି ବର୍ତ୍ତମାନ ଏହାର ଜୋରଦାର ତଦନ୍ତ ମଧ୍ୟ ଆରମ୍ଭ କରାଯାଇଛି।